ମାନେ ଆଜି ଆମେ ମାଧ୍ୟମିକ ବ୍ୟାକରଣ ଦଶମ ଶ୍ରେଣୀର ଯେଉଁ, ଯେହେତୁ ଏକ୍ଜାମ୍ ପାଖେଇ ଆସିଲାଣି, ଅଳ୍ପ ଦିନ ଅଛି, ତେଣୁ ତମରିମାନଙ୍କର ରିକ୍ୱେଷ୍ଟରେ ଉପରେ ଆଧାରିତ କରି ମୁଁ ଆଜି ପୁଣି ଯେଉଁ ଫାଷ୍ଟ ଭିଡ଼ିଓ ଯେଉଁ ଟପିକ୍ଟା ପଢ଼ଉଥିଲି, ଯେଉଁ ବାକ୍ୟ ବିଚାର ଯେଉଁ ପଢ଼ଉଥିଲି, ତ ବାକ୍ୟ ବିଚାରର ତା'ର ମୁଁ ସାରି ଦେଇଥିଲି କିଛି ଟପିକ୍। ତ ଆଜି ଆମେ ବାକ୍ୟର ପ୍ରକାରଭେଦ ପଢ଼ିବା। ୟା ପୂର୍ବରୁ ମୁଁ ଯାହା ବି ଯେଉଁ ଫାଷ୍ଟ ଭିଡ଼ିଓ ଅପଲୋଡ଼ କରିଛି, ଆପଣ ଦେଖିନିଅନ୍ତୁ। ତ ୟାର ମୁଁ କହିଥିଲି, ଅଲରେଡ଼ି ପୂର୍ବରୁ କହିଥିଲି ଯେ ବାକ୍ୟ ବିଚାରରେ ଯେଉଁ ଫାଷ୍ଟ ବିଷୟ ଯେଉଁ ଅଛି ଗ୍ରାମାର ଟପିକ୍ରେ, ମୁଁ ଦୁଇଟା ପାର୍ଟ କରିବି, ପାର୍ଟ 1, ପାର୍ଟ 2, କାହିଁକିନା ଗୋଟେ ଭିଡ଼ିଓରେ କଲେ ସବୁ ବହୁତ ବଡ଼ ହେଇଯିବ। ସେଥିପାଇଁ ଫାଷ୍ଟ ଭିଡ଼ିଓରେ ମୁଁ 50% ପାଠ ପଢ଼େଇ ଦେଇଛି ଏବଂ ଏଇ ଯେଉଁ ବାକ୍ୟ ବିଚାର, ଏଇ ଯେଉଁ ଟପିକ୍ରେ ଆଜି ଆଉ ଯେଉଁ ରେଷ୍ଟ ପାଠ ଅଛି, ଆଜି କମ୍ପ୍ଲିଟ୍ କରିଦେବା। ଓକେ, ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ ଦେଖନ୍ତୁ, ଦେଇଛି ଏଠି ଯେ ବାକ୍ୟର ପ୍ରକାର ଭେଦ। ତ ବାକ୍ୟର ପ୍ରକାର, ବାକ୍ୟ କେତେ ପ୍ରକାର? ଦେଖନ୍ତୁ, ବାକ୍ୟ ହେଉଛି, ଆମେ ଅଲରେଡ଼ି ପଢ଼ିକି ଆସେ ଯେ ଯେଉଁ ଜିନିଷଟା ଅର୍ଥବୋଧକ, ମିନ୍ସ ଆମକୁ ଗୋଟେ କମ୍ପ୍ଲିଟ୍ ମିନିଂ ଦେଉଥିବ, ଜାଣିଛେ। ତେଣୁ ବାକ୍ୟର ଗଠନ କଳା ଓ ପ୍ରକାର୍ଯ୍ୟ ଉଭୟ ଦୃଷ୍ଟିରୁ, ମାନେ ଗଠନ କଳା ମାନେ କ'ଣ ଯେ କିପରି ସେ ମାନେ ତା'ର ଷ୍ଟ୍ରକ୍ଚର ଏବଂ ପ୍ରକାର୍ଯ୍ୟ ମିନ୍ସ ତାର ଟାଇପ୍ସ, ଏସବୁ ଦୃଷ୍ଟିକୁ ଲକ୍ଷ୍ୟ କରିକି ବାକ୍ୟକୁ ଦୁଇ ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଉଛି ଗଠନାତ୍ମକ ରୂପ ଏବଂ ପ୍ରକାର୍ଯ୍ୟାତ୍ମକ ରୂପ। ତ ଗଠନାତ୍ମକ ରୂପ ହେଉଛି ଚାରିଟା: ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ମିଶ୍ର ବାକ୍ୟ। ଏବଂ ପ୍ରକାର୍ଯ୍ୟାତ୍ମକ ରୂପକ ଯେଉଁ ବାକ୍ୟ ହେଉଛି ପାଞ୍ଚଟା: ବିବୃତ୍ତି ସୂଚକ ବାକ୍ୟ, ଆଦେଶ ବା ଅନୁରୋଧ ସୂଚକ ବାକ୍ୟ, ପ୍ରଶ୍ନ ସୂଚକ ବାକ୍ୟ, ବିସ୍ମୟ ସୂଚକ ବାକ୍ୟ ଏବଂ ନାସ୍ତି ସୂଚକ ବାକ୍ୟ। ତ ଫାର୍ଷ୍ଟ ଟାଇମ୍ ପଢ଼ିବା ଏବେ ଗଠନାତ୍ମକ ରୂପର ଯେଉଁ ଚାରିଟା ବାକ୍ୟ ଅଛି, ତାକୁ ଆମେ କଭର କରିବା। ତ ଗଠନାତ୍ମକ ରୂପର ଯେଉଁ ଏ ମୁଁ ପଏଣ୍ଟ ଦେଇଛି, ଏଟା ମୁଁ ଏ ପଏଣ୍ଟ ଦେଇଛି, ଏଟା ବି ପଏଣ୍ଟ ଦେଇଛି। ତ ଏର ବର୍ତ୍ତମାନ ଚାରିଟା ଟପିକ୍ ଆମେ ଚାଲନ୍ତୁ ତାକୁ ଫିନିଶ୍ କରିବା ଶୀଘ୍ର। ତ ଫାଷ୍ଟ ହେଉଛି କ'ଣ? ମୁଁ କହିଲି ଯେ ଦେଖନ୍ତୁ, ଗଠନାତ୍ମକର ଫାଷ୍ଟ ହେଉଛି ସରଳ ବାକ୍ୟ ଦେଇଛି। ସରଳ ବାକ୍ୟ କ'ଣ? ଦେଖନ୍ତୁ ଯେ ଗୋଟିଏ ମାତ୍ର ସମାପିକା କ୍ରିୟା, ମାନେ ଯେଉଁ ବାକ୍ୟରେ ଗୋଟିଏ ମାତ୍ର କ୍ରିୟା ରହିଥିବ, ସମାପିକା କ୍ରିୟା ରହିଥିବ। ସମାପିକା କ୍ରିୟା ମାନେ ମୁଖ୍ୟ କ୍ରିୟା ଗୋଟିଏ ହିଁ ରହିଥିବ। ଗୋବର୍ଦ୍ଧନ ଦରିଦ୍ରମାନଙ୍କର ସେବା କରନ୍ତି। ଗୋବର୍ଦ୍ଧନ କ'ଣ କରେ ନା କର୍ତ୍ତା ସେବା କରେ। ଆଉ କେହି କ୍ରିୟା ଅଛି କି ନାହିଁ? ନମିତାକୁ ତାଙ୍କର ଘର ଲୋକ ଭଲ ପାଆନ୍ତି। ତେଣୁ ନମିତାକୁ କ'ଣ କରନ୍ତି ନା ଭଲ ପାଆନ୍ତି। ଆଉ କିଏ ଅଛି କି ନା? ତେଣୁ ଏସବୁ ବାକ୍ୟରେ, ଯେଉଁ ସବୁ ବାକ୍ୟରେ ଗୋଟିଏ ହିଁ ମାତ୍ର ସମାପିକା କ୍ରିୟା ଥିବ, ତାକୁ କହିବା ସରଳ ବାକ୍ୟ। କ୍ଲିଅର? ନେକ୍ସଟ ପଢ଼ିବା ଯୌଗିକ ବାକ୍ୟ। ଯୌଗିକ ବାକ୍ୟ କ'ଣ? ଏଟା ବି ଦେଖନ୍ତୁ, ଯେଉଁ ବାକ୍ୟରେ ଦୁଇଟା ସମାପିକା କ୍ରିୟା ଥିବ, କ'ଣ ଥିବ ନା ଦୁଇଟା ସମାପିକା କ୍ରିୟା ଯୁକ୍ତ ଯୌଗିକ, ତାକୁ ଆମେ ଯୌଗିକ ବାକ୍ୟ କହିବା। ଯେମିତି ଗୋଟେ ଏକ୍ଜାମ୍ପଲ୍ ଦେଲା, ଦେଖନ୍ତୁ, ଏଠି ଦେଇଛି ଯେ ପବିତ୍ର ପହଞ୍ଚିଲା, ସୁଷମା ଆସିଲା ଓ ଉଭୟ ମିଶି ପାଠ ପଢ଼ିଲେ। ଦେଖନ୍ତୁ, ଏଠି ଆସିଲା ଏବଂ ପଢ଼ିଲେ, ଦୁଇଟା ଭାର୍ବ ଦେଇଛି। ବସିଲା, ପାରିଲା କି ପାରିଲା ନାହିଁ, ତେଣୁ ଦୁଇଟା ଭାର୍ବ ଦେଇଛି। ତେଣୁ ଦୁଇଟା ସମାପିକା କ୍ରିୟା ଥିବ ବା ଦୁଇଟା କ୍ରିୟା ଥିବ, ତାକୁ ଆମେ କହିବା ଯୌଗିକ ବାକ୍ୟ। ଓକେ, କିଛି ଅସୁବିଧା ନାହିଁ। ଜଟିଳ ବାକ୍ୟ କ'ଣ ଦେଇଛି ଦେଖନ୍ତୁ। ଆଚ୍ଛା, ଦୁଇରୁ ଅଧିକ ବି ଥାଇପାରେ। ତାକୁ ମୁଁ ଆହୁରି କହିପାରିବି ଯେ ଦୁଇରୁ ଅଧିକ ଯଦି ସରଳ ବାକ୍ୟ ମିଶିକି ଯଦି ବାକ୍ୟ ତିଆରି ହେଇଥିବ, ତାକୁ ଆମେ ଯୌଗିକ ବାକ୍ୟ କହିପାରିବା। ତ ଯୌଗିକ ବାକ୍ୟ ମୁଖ୍ୟତଃ ଦୁଇଟା ହିଁ ଆସିକି ସୃଷ୍ଟି ହେଇଥାଏ ଏବଂ ସେଟା ସରଳ ବାକ୍ୟ କହିଲେ ହେବ ବା ମାନେ ଦୁଇଟା ସରଳ ବାକ୍ୟର ଗଠନରେ ଗୋଟିଏ ଯୌଗିକ ବାକ୍ୟ ତିଆରି କହିପାରିବି ବା ଦୁଇଟା ସମାପିକା କ୍ରିୟାର ଗଠନରେ ଗୋଟିଏ ଯୌଗିକ ବାକ୍ୟ ତିଆରି, ସେଟା ବି କହିପାରିବି। ନେକ୍ସଟ ପଢ଼ିବା ଜଟିଳ ବାକ୍ୟ। ଜଟିଳ ବାକ୍ୟ କ'ଣ ନା ଦୁଇ ବା ତତ୍ୟଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟରେ ଜଟିଳ ବାକ୍ୟ ହୁଏ। That means ଯୌଗିକ, ସରି, ଜଟିଳ ବାକ୍ୟରେ ଗୋଟେ କଥା ମନେ ରଖିବେ ସବୁବେଳେ ଯେ କହିଲା ଯେ କିଛି ଟର୍ମ ତାର ଅଛି, ଟେକ୍ନିକାଲ ଟର୍ମ, ଯେମିତିକି ଯେତେବେଳେ, ସେତେବେଳେ, କେବେ, ଯେ, ଯେ, ଯଦି, ଏସବୁ ଜିନିଷ ଯଦି ସୃଷ୍ଟି ହେଇକି ଦୁଇଟା ଏଥିରେ ଦୁଇଟା ସମାପିକା କ୍ରିୟା ଥାଇପାରେ ବା ଦୁଇରୁ ଅଧିକ ସମାପିକା କ୍ରିୟା ଥାଇପାରେ। କିନ୍ତୁ ଏଠି ଗୋଟେ ଜିନିଷ ହେଉଛି ଟେକ୍ନିକାଲ ଟର୍ମ ମନେ ରଖିବାର ଅଛି ଯେ ଯେତେବେଳେ, ସେତେବେଳେ, କେବେ, ଯେ, ଯେ ବା ଯଦି, ଏସବୁ ଯଦି ଟେକ୍ନିକାଲ ଟର୍ମ କିଛି ଅଛି, ୟାକୁ ମନେ ରଖିଦେବେ, ତେବେ ପିଲାମାନେ ଆପଣ ସବୁ ଜାଣିପାରିବେ ଯେ ଜଟିଳ ବାକ୍ୟକୁ ଚିହ୍ନି ପାରିବେ। ଓକେ, ତାପରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା କହିଲା, ଜଟିଳ ବାକ୍ୟରେ ଗୋଟେ ପ୍ରଧାନ୍ୟ ବାକ୍ୟ ଅଛି, ଗୋଟେ ଅପ୍ରଧାନ୍ୟ ବାକ୍ୟ ଅଛି। ପ୍ରଧାନ୍ୟ ବାକ୍ୟ ମାନେ କ'ଣ? ଯେଉଁଟା ମେନ୍। ଆଚ୍ଛା, ତ ଫାଷ୍ଟ ଯେମିତି କହିଲା ଯେ ଅଜା ଯେତେବେଳେ ଘରେ ପହଞ୍ଚିଲେ, ସେତେବେଳେ ଘରେ ରତନ ନଥିଲା। ତ ଦୁଇଟା ଯେଉଁ ବାକ୍ୟ ଦେଇଛି, ଦୁଇଟା ବାକ୍ୟରୁ କେଉଁଟା ମୁଖ୍ୟ, କେଉଁଟା ମୋତେ କହିଲ ନା ଅଜା ଯେତେବେଳେ ଘରେ ପହଞ୍ଚିଲେ, ସେତେବେଳେ ରତନ ନଥିଲା। ତେଣୁ ଅଜା ଯାଇଥିଲେ କ'ଣ ପାଇଁ ନା ରତନ ପାଇଁ, କିନ୍ତୁ ରତନ ନଥିଲା। ତେଣୁ ରତନ ହିଁ ମେନ୍ ଜିନିଷ। ତେଣୁ ସେଇଟା ହେଉଛି ପ୍ରଧାନ ବାକ୍ୟ ଏବଂ ଅଜା ଘରେ ପହଞ୍ଚିବାଟା ହେଉଛି ଅପ୍ରଧାନ ବାକ୍ୟ। ବାପା କେବେ ଆଶା କରିନଥିଲେ ଯେ ସନାତନ ଶ୍ରେଣୀରେ ପ୍ରଥମ ହେବ। ତେଣୁ ବାପା ଆଶା କରିଥିଲେ, କେବେ କ'ଣ ଆଶା କରିନଥିଲେ? ସନାତନ ପ୍ରଥମ ହେବ। ତେଣୁ ସେ ପ୍ରଥମ ହେଇଯାଇଛି। ତେଣୁ ଏଇଟା ହିଁ ମୁଖ୍ୟ ବାକ୍ୟ। ତେଣୁ ସନାତନ ଶ୍ରେଣୀରେ ପ୍ରଥମ ହେବ, ଏଇଟା ମୁଖ୍ୟ ବାକ୍ୟ ଏବଂ ବାପା କେବେ ଆଶା କରିନଥିଲେ, ଏଇଟା ହେଉଛି ଅପ୍ରାଧାନ୍ୟ ବାକ୍ୟ। କ୍ଲିଅର? ଆଚ୍ଛା, ତାପରେ ପଢ଼ିବା ମିଶ୍ର ବାକ୍ୟ। ପିଲାମାନେ, ମିଶ୍ର ବାକ୍ୟକୁ ଆମେ ଏହା ଏକ ଜଟିଳ ବାକ୍ୟର ଅନ୍ତର୍ଭୁକ୍ତ, ବାସ୍, ଆଉ ଏଥିରେ କିଛି ବଡ଼ କଥା ନାହିଁ। ଓକେ, ଯେ ମୁଁ କହିବି ଯେ ଗୀତ ବାଜା ଓ ନାଚ ଚାଲିବା ସମୟରେ ଯେଉଁ ଦର୍ଶକମାନେ ଦେଖିବାକୁ ଆସିଥିଲେ, ଜେଜେ ସେମାନଙ୍କୁ ଉପଯୁକ୍ତ ଚୌକିରେ ବସାଇଲେ, ସେମାନଙ୍କୁ ଯଥାଶକ୍ତି ଭୋଜନ ମଧ୍ୟ ପ୍ରଦାନ କଲେ। ତେଣୁ ଯୌଗିକ ମିଶ୍ର ବାକ୍ୟରେ ସରଳ ବାକ୍ୟ, ଯୌଗିକ ବାକ୍ୟ ସବୁ ମିଶିକି ତିଆରି ହେଇଥିବ। ଯେମିତି ଦେଖନ୍ତୁ, ଗୀତ ବାଜା ଓ ନାଚ ଚାଲିବା ଯେଉଁ ଦର୍ଶକମାନେ ଆସିବାକୁ ଆସି ଦେଖିବାକୁ ଆସିଥିଲେ। ତେଣୁ ଏଇଟା ଗୋଟେ ଯୌଗିକ ବାକ୍ୟ, କାହିଁକିନା ଏଠି ଓ ଲାଗିଛି ଏବଂ ଏଇଟା ଗୋଟେ ଅସମ୍ପୂର୍ଣ୍ଣ, ଯୌଗିକ ଅସମ୍ପୂର୍ଣ୍ଣ ବାକ୍ୟ। ଏବଂ ଫେର ଏଠି ଦେଖନ୍ତୁ, ଜେଜେ ସେମାନଙ୍କୁ ଉପଯୁକ୍ତ ଚୌକିରେ ବସାଇଲେ, ଗୋଟିଏ ସମାପିକା କ୍ରିୟା ଅଛି, ସରଳ ବାକ୍ୟ। ସେମାନଙ୍କୁ ଯଥାଶକ୍ତି ଭୋଜନ ପ୍ରଦାନ କଲେ, ପ୍ରଦାନ କଲେ। ଦେଖନ୍ତୁ, ଏଇଟା ଗୋଟେ ସରଳ ବାକ୍ୟ, ଆମର ସମାପିକା କ୍ରିୟା ଅଛି, ସରଳ ବାକ୍ୟ। ତେଣୁ ଏଇଠୁ ଆମେ ଜାଣିଲେ ଯେ ମିଶ୍ର ବାକ୍ୟରେ ସରଳ ବାକ୍ୟ ଏବଂ ଯୌଗିକ ବାକ୍ୟ ଏସବୁ ମିଶିକି ଗୋଟିଏ ସେଣ୍ଟେନ୍ସ ତିଆରି ହେଇଥିବ, ଯେଉଁଟାକି ମୁଁ ଦେଇଛି ଏଇଠାରେ ଯେଉଁ ଅଛି ଏଇଟା ହେଇ, ୟାକୁ ଆମେ କହିବା ମିଶ୍ର ବାକ୍ୟ। କିଛି ଅସୁବିଧା ନାହିଁ, କ୍ଲିଅର? ନେକ୍ସଟ ବିରେ ପଢ଼ିବା ବାକ୍ୟର ପ୍ରକାର୍ଯ୍ୟାତ୍ମକ ରୂପ, ସରି, ବାକ୍ୟର ପ୍ରକାର୍ଯ୍ୟାତ୍ମକ ରୂପ ବିଷୟରେ ପଢ଼ିବା। ଏବେ ଗଠନାତ୍ମକ ବିଷୟରେ ପଢ଼ି ଦେଇଗଲେ, ଏବେ ପଢ଼ିବା ପ୍ରକାର୍ଯ୍ୟାତ୍ମକ ରୂପ ବା ରୂପ ବିଷୟରେ ବର୍ତ୍ତମାନ ଚାଲନ୍ତୁ ଡିସ୍କସ୍ କରିବା। ଦେଖନ୍ତୁ, ବିବୃତ୍ତି ସୂଚକ ବାକ୍ୟ। ୟାର ଫାଷ୍ଟ ହେଉଛି ବିବୃତ୍ତି। ବିବୃତ୍ତି ମାନେ ଇଂଲିଶରେ ହେଉଛି ଡିକ୍ଲାରେଟିଭ୍ ସେଣ୍ଟେନ୍ସ। କିଛି ନାହିଁ, କର୍ତ୍ତାରୁ ଆରମ୍ଭ ହେଉଥିବ, କ୍ରିୟାରେ ବାକ୍ୟ ଶେଷ ହେଉଥିବ। ଏଠି କିଛି ଏ ବର୍ଷ ପ୍ରବଳ ଶୀତ ହୋଇଛି, ଏଠି ଏ ବର୍ଷ ଏଇଟା ହେଉଛି କର୍ତ୍ତା, ହୋଇଛି ହେଉଛି କ୍ରିୟା, କିଛି ଅସୁବିଧା ନାହିଁ। ଯେ ନିର୍ଦ୍ଦିଷ୍ଟ ବିଷୟକ ବିବୃତ୍ତି ବା ବକ୍ତବ୍ୟ ପ୍ରକାଶ କରୁଥିବା, ୟାକୁ ଆପଣ ବେଶୀ ଧ୍ୟାନ ଦିଅନ୍ତୁନି। ମୁଁ କହିଲି କର୍ତ୍ତାରୁ ଷ୍ଟାର୍ଟ ହେଉଥିବ, କବିମାନଙ୍କ ମଧ୍ୟରେ କର୍ତ୍ତାରୁ ଷ୍ଟାର୍ଟ ହେଲା, ଅଟନ୍ତି, କ୍ରିୟାରେ ସରିଲା, ସରିଲା କି କମ୍ପ୍ଲିଟ୍। ଅନୁରୋଧ ବା ଆଦେଶ, ୟାକୁ ଆମେ ଇମ୍ପାରେଟିଭ୍ ସେଣ୍ଟେନ୍ସ ଇଂଲିଶରେ କହିଥାଉ, ଯେ ଗୋଟେ ଜିନିଷ ରିକ୍ୱେଷ୍ଟ କରୁଥିବ କି ଅର୍ଡ଼ର ଦେଉଥିବ, ଏଇସବୁ ବାକ୍ୟ ଯେ ଆଜ୍ଞା ମୋତେ ଟିକେ ସାହାଯ୍ୟ କରନ୍ତୁ, ମୁଁ ଏଇଟା କ'ଣ କଲି? ଅନୁରୋଧ କଲି, ରିକ୍ୱେଷ୍ଟ କଲି। ଘରଟାକୁ ସଫା କରିଦିଅ, ଏଇଟା ମୁଁ ଆଦେଶ ଦେଲି, ଅର୍ଡ଼ର ଦେଲି, କିଛି ଅସୁବିଧା ନାହିଁ। ନେକ୍ସଟ କହିଲା ପ୍ରଶ୍ନ ସୂଚକ ବାକ୍ୟ କ'ଣ ନା ଯେଉଁଗୁଡ଼ା ଲାଷ୍ଟରେ ଚିହ୍ନ ଥିବ ପ୍ରଶ୍ନ ବାକ୍ୟ, କିଛି ଅସୁବିଧା ନାହିଁ। ବିବୃତ୍ତି ସୂଚକ ବାକ୍ୟ କ'ଣ? ଆଚ୍ଛା, ଯେ ସରି, ଏଠି ବିସ୍ମୟ ସୂଚକ ଦେଇଛି ନା। ଆଚ୍ଛା, ବିସ୍ମୟ ସୂଚକ ବାକ୍ୟ କ'ଣ ନା ଏଟା ବି କିଛି ଅସୁବିଧା ନାହିଁ। ଯେମିତି ଯେ ଚିହ୍ନ ଦେଇଥିବ, ଏକ୍ସକ୍ଲାମେସନ୍ ଚିହ୍ନ ଦେଇଥିବ ଏବଂ ଏଟା ଗୋଟେ ଯେ ଗୋଟେ ବିସ୍ମୟ ଭାବ ପ୍ରକାଶ କରୁଥିବ। ନାସ୍ତି ସୂଚକ ବାକ୍ୟ ଜାଣିଥିବେ ଯେ not ଇଂଲିଶରେ ବସେ ଆଉ ଓଡ଼ିଆରେ ଦେଇଛି ନାହିଁ, କିଛି ପ୍ରୋବ୍ଲେମ୍ ନାହିଁ, ଏଟା ଆରାମସେ ଅସୁବିଧା ନାହିଁ, ହେଇଯିବ। ଆଚ୍ଛା, ବର୍ତ୍ତମାନ ପଢ଼ିବା ବାକ୍ୟ ରୂପାନ୍ତର। ତ ପିଲାମାନେ, ଏବେ ଯେଉଁ ମୁଁ କହିଲି ଯେଉଁ ବାକ୍ୟ ରୂପାନ୍ତର ବିଷୟରେ ପଢ଼ିବା। ଦେଖନ୍ତୁ, ବାକ୍ୟ ରୂପାନ୍ତର କ'ଣ ଯେ ବାକ୍ୟକୁ ଆମେ ରୂପାନ୍ତରର ମାନେ ବୁଝିପାରୁଥିବେ ଯେ ବାକ୍ୟର ରୂପକୁ ପରିବର୍ତ୍ତନ କରିବା। ଓକେ, ଦେଖନ୍ତୁ ଦେଇଛି ଯେ ଗୋଟିଏ ପ୍ରକାର ବାକ୍ୟକୁ ଅର୍ଥ ପରିବର୍ତ୍ତନ ନ କରି ଅନ୍ୟ ପ୍ରକାର ବାକ୍ୟରେ ପରିଣତ କରିବାକୁ ବାକ୍ୟ ରୂପାନ୍ତର କହନ୍ତି। ଦେଖନ୍ତୁ, ଗୋଟେ ଜିନିଷ ହେଉଛି ଯେ ଗୋଟେ ପ୍ରକାର ବାକ୍ୟ ଲେଖା ହେଇଥିବ, ମୁଁ କହୁଛି ଗୋଟେ ବାକ୍ୟ, ଗୋଟେ ସେଣ୍ଟେନ୍ସ ଲେଖା ହେଇଛି, ଗୋଟେ ବାକ୍ୟ ଲେଖା ହେଇଛି, ସେହି ବାକ୍ୟକୁ ଆମେ ଆଉ ଗୋଟେ ଦୁଇ ପ୍ରକାର ଆମେ ତାକୁ ନକଲ କରିକି ମାନେ ତାହାରି ପରି, ମାନେ ଅର୍ଥ ସମାନ ରହିବ, କିନ୍ତୁ ସେ ବାକ୍ୟକୁ ଯେଉଁ ମାନେ ଆଧାରରେ ଲେଖା ହେଇଥିବ ତାକୁ ପରିବର୍ତ୍ତନ କରିଦେବା, କରିଦେଇକି ଗୋଟେ ଅନ୍ୟ ପ୍ରକାରର ଲେଖିବା, କିନ୍ତୁ ଅର୍ଥ ସମାନ ରହିବ। ଦେଖନ୍ତୁ, ଗୋଟେ ଉଦାହରଣ ଦେଲେ ଆପଣ ପୁରାପୁରି କ୍ଲିଅର ହେଇଯିବେ। ଏଠି ଦେଲା, ଯେଉଁ ସ୍ୱାମୀ ଓ ସ୍ତ୍ରୀ ଏଠାକୁ ଆସିଥିଲେ ସେ ଦୁଇ ଜଣ ଯାକ ମୋ ସାଙ୍ଗରେ ଭାଇ, ସେ ଦୁଇ ଜଣ ମୋ ସାଙ୍ଗର ଭାଇ ଓ ତାଙ୍କ ସ୍ତ୍ରୀ। ଦେଖ, ଯେଉଁ ସ୍ୱାମୀ ଓ ସ୍ତ୍ରୀ ଏଠାକୁ ଆସିଥିଲେ, ସ୍ୱାମୀ ସ୍ତ୍ରୀକୁ ଆମେ କ'ଣ କହୁ? ଦମ୍ପତି। ତେଣୁ ଏଠାକୁ ଆସିଥିବା ଦମ୍ପତି ଯିଏ, ଯେଉଁ ସ୍ୱାମୀ ଓ ସ୍ତ୍ରୀ ଏଠାକୁ ଆସିଥିଲେ, ଦୁଇଟାର ମାନେ ଅର୍ଥ ଅଲଗା, ଅର୍ଥ ଅଲଗା କି ନା? ଅର୍ଥ ସମାନ। ଦେଖନ୍ତୁ, ଯେଉଁ ସ୍ୱାମୀ ଓ ସ୍ତ୍ରୀ ଏଠାକୁ ଆସିଥିଲେ, ତ ଏଟା ଯେଉଁ ଏଇ ଯେଉଁ ଶବ୍ଦର ଲେଖିଲା, ଯେଉଁ ଶବ୍ଦର ଲେଖିଛି ତାକୁ ଆମେ ସେଇ ସେମ୍ ମିନିଂରେ ଲେଖିବା, କିନ୍ତୁ ତାର ଟିକେ ଅଲଗା ପ୍ରକାର, ତାର ଯେଉଁ ରୂପାନ୍ତର, ତା ରୂପରେ ପରିବର୍ତ୍ତନ କରିଦେବା, ବାକ୍ୟର ରୂପରେ ପରିବର୍ତ୍ତନ କରିଦେବା। ବାକ୍ୟର ରୂପକୁ ପରିବର୍ତ୍ତନ କରିକି ସେଇ ପ୍ରକାର ବାକ୍ୟକୁ ସେଇ ସମାନ ଅର୍ଥରେ ଲେଖିବାକୁ ଆମେ କହିବା ବାକ୍ୟ ରୂପାନ୍ତର। ତେଣୁ ପୁଣି କହିଲା, ସେ ଦୁଇ ଜଣ ଯାକ ମୋ ସାଙ୍ଗର ଭାଇ ଓ ତାଙ୍କ ସ୍ତ୍ରୀ, ମାନେ ମୋ ସାଙ୍ଗର ଭାଇ ଓ ଭାଉଜ। ତେଣୁ ଏଠି ଦେଲା ଯେ ଯେଉଁ ସ୍ୱାମୀ ଓ ସ୍ତ୍ରୀ ଏଠାକୁ ଆସିଥିଲେ ସେ ଦୁଇ ଜଣ ଯାକ ମୋ ସାଙ୍ଗର ଭାଇ ଓ ତାଙ୍କ ସ୍ତ୍ରୀ। ତ ଆମେ ଲେଖିପାରିବା ଏହାକୁ, ଏହା ଏଠାକୁ ଆସିଥିବା ଦମ୍ପତି ମୋ ସାଙ୍ଗର ଭାଇ ଓ ଭାଉଜ। ବୁଝିଗଲା ନା ବୁଝିହେଲାନି? ସମାନ କଥା, କିନ୍ତୁ ତାର ରୂପରେ ପରିବର୍ତ୍ତନ କରିଦେଲେ। ବାକ୍ୟର ଯେଉଁ ରୂପ, ଯେଉଁ ରୂପରେ ପରିବର୍ତ୍ତନ, ଗୋଟେ ଗଠନଗତ ରୂପାନ୍ତର ରହିଛି। ମାନେ ବାକ୍ୟର ଯେଉଁ ରୂପ ପରିବର୍ତ୍ତନ କରିବା, ଗୋଟେ ଗଠନ ଷ୍ଟ୍ରକ୍ଚରକୁ ଆମେ ଷ୍ଟ୍ରକ୍ଚରରେ ପରିବର୍ତ୍ତନ କରିବାକୁ ଆମେ କହିବା ବାକ୍ୟର ଗଠନାତ୍ମକ ରୂପାନ୍ତର। ଯେମିତି କହିଲା ଯେ ହରି ଭଲ ନାଚିବାରୁ ସୁନାମ ଅର୍ଜନ କରିଛି, ଏଇଟା ଗୋଟେ ସରଳ ବାକ୍ୟ, ଗୋଟେ ହିଁ ଅଛି। କ'ଣ ଏଠି ଯେ ସମାପିକା କ୍ରିୟା। ବର୍ତ୍ତମାନ ମୁଁ କରିଦେବି, ଦେଖନ୍ତୁ, ହରି ଭଲ ନାଚୁଛି ଓ ସେଥିପାଇଁ ସୁନାମ ଅର୍ଜନ କରିଛି, ଦୁଇଟା ଦେଖନ୍ତୁ ସମାପିକା କ୍ରିୟା ବାହାରି ପଡ଼ିଲା। ତେଣୁ ମାନେ ଅର୍ଥ ରହିଲା, ମାନେ ଯେଉଁ ମାନେ ବା ଯେଉଁ ଅର୍ଥଟା ସେମ୍ ରହିଲା। ବା ହରି ଭଲ ନାଚିବାରୁ ସୁନାମ ଅର୍ଜନ କରିଛି, ୟାର ମାନେ ଯାହା, ହରି ଭଲ ନାଚୁଛି ଏବଂ ଏଥିପାଇଁ ସେ ସୁନାମ ଅର୍ଜନ କରୁଛି, ଏଇଟା ବି ସେୟା ସେମ୍। ଜଟିଳ ବାକ୍ୟରେ କରିଦେଲା କ'ଣ ଯେ ମୁଁ ଜଟିଳ ବାକ୍ୟ କରିବା ପାଇଁ ହେଲେ ଯେତେବେଳେ, ସେତେବେଳେ, ଯଦି, ଯେ ଲଗାଇବା ପାଇଁ ପଡ଼ିବ। ତେଣୁ ଯଦି ହରି ଭଲ ନାଚିବ ତେବେ ସେ ସୁନାମ ଅର୍ଜନ କରିବ। ତେଣୁ ଏସବୁ ତିନିଟା ବାକ୍ୟର ଅର୍ଥ ସମାନ, ମିନିଂ ସମାନ, କିନ୍ତୁ ବାକ୍ୟର ରୂପରେ ପରିବର୍ତ୍ତନ କରିଦିଆହେଇଛି। କ'ଣ ଯେ ସରଳ ବାକ୍ୟ କରିଦିଆହେଲା, ଯୌଗିକ କରିଦେଲା, ଜଟିଳ କରିଦିଆହେଲା। ବୁଝିହେଲା ଏବେ? ଆଚ୍ଛା, ନେକ୍ସଟ କହିଲା ଯେ ବାକ୍ୟର ଅର୍ଥଗତ ରୂପାନ୍ତର। ଅର୍ଥଗତ ମାନେ କ'ଣ ଯେ ମିନିଂ। ଯେ ବିବୃତ୍ତି ସୂଚକ ବାକ୍ୟ ଦେଇଥିବ, ତାକୁ କହିଥିବ ଯେ ତୁମେ ପ୍ରଶ୍ନ ସୂଚକ ବାକ୍ୟ କରିବା ପାଇଁ, ନାସ୍ତି ସୂଚକ ବାକ୍ୟ କରିବା ପାଇଁ, ବିସ୍ମୟ ସୂଚକ ବାକ୍ୟ କରିବା ପାଇଁ। ଯେମିତି କହିଲା ଯେ ବିବୃତ୍ତି ସୂଚକ ବାକ୍ୟ ଗୋଟେ ଉଦାହରଣ ଦେଲା, ଉତ୍କଳମଣି ଗୋପବନ୍ଧୁ ଥିଲେ ଜଣେ ସଚ୍ଚା ଦେଶ ସେବକ। ବିବୃତ୍ତି ସୂଚକ ବାକ୍ୟଟା ଦେଲା। ତାକୁ ବର୍ତ୍ତମାନ ପ୍ରଶ୍ନବାଚକ କରିବା। ଉତ୍କଳମଣି ଗୋପବନ୍ଧୁଙ୍କ ଭଳି ସଚ୍ଚା ଦେଶକ ସେବା ଆଉ କାହାନ୍ତି? ଏଇଟା ଆରାମସେ କରିହେବ। ନାସ୍ତିବାଚକ, ଉତ୍କଳମଣି ଗୋପବନ୍ଧୁଙ୍କ ଭଳି ଏ ଦେଶରେ ବା ସଚ୍ଚା ଦେଶ ସେବକ ଆଉ ନାହାନ୍ତି। ନାସ୍ତିବାଚକ ନାଁ ବସିଲା। ବିସ୍ମୟସୂଚକ ବାକ୍ୟ, ଉତ୍କଳମଣି ଗୋପବନ୍ଧୁ କି ସଚ୍ଚା ଦେଶ ସେବକ ସତେ, ବା ସେ ଜଣେ କେତେ ଭଲ ଦେଶ ସେବକ ଥିଲେ। ତେଣୁ ଗୋଟେ ବିସ୍ମୟସୂଚକ, ତେଣୁ ଗୋଟେ ଦେଇଥିବ। ପୁଣି କହିଲା ଯେ ପ୍ରଶ୍ନ ସୂଚକ ବାକ୍ୟ ଦେଇଥିବ, ତାକୁ କହିଥିବ ନାସ୍ତି ସୂଚକ ବାକ୍ୟ କରିବା ପାଇଁ। ଯେମିତି କହିଲା ଯେ ବିଜୁ ବାବୁଙ୍କୁ ଓଡ଼ିଶାର କିଏ ନ ଜାଣେ, କ୍ୱେଶ୍ଚନ୍ କଲା, ନାସ୍ତିବାଚକ କଲେ ବିଜୁ ବାବୁ ଓଡ଼ିଶାରେ କାହାକୁ ଅଜଣା ନୁହନ୍ତି। ବୁଝି ହେଉଛି? ଏଇଟା ବହୁତ ଇଜି, ଆପଣ ତାକୁ ପ୍ରାକ୍ଟିସ୍ କଲେ ହେଇଯିବ। ସେଇଭଳିଆ ଦେବ ନାସ୍ତି ସୂଚକ ବାକ୍ୟ, ତାକୁ ଆପଣ ବିବୃତ୍ତି ସୂଚକ ବା ପ୍ରଶ୍ନ ସୂଚକ ବାକ୍ୟ କରିବେ। ବିସ୍ମୟ ସୂଚକ ବାକ୍ୟ ଦେବ, ତାକୁ ଆପଣ ବିବୃତ୍ତି ସୂଚକ ବାକ୍ୟ ବା ପ୍ରଶ୍ନ ବାକ୍ୟ କରିବେ। ତାକୁ ପ୍ରାକ୍ଟିସ୍ କଲେ ହେଇଯିବ। ନେକ୍ସଟ କଲା ବାଚ୍ୟଗତ ରୂପାନ୍ତର। ବାଚ୍ୟ ମାନେ କ'ଣ? ପେସିଭ୍ ଭଏସ୍, ଇଂଲିଶରେ ଅଛି ପେସିଭ୍, ତାକୁ ଓଡ଼ିଆରେ କହିବେ ବାଚ୍ୟଗତ ରୂପାନ୍ତରଣ। ଆଚ୍ଛା, ଯେମିତି କହିଲା ଯେ କର୍ତ୍ତୃବାଚ୍ୟ ମାନେ ଯେଉଁ ବାକ୍ୟଟା କର୍ତ୍ତାରୁ ଆରମ୍ଭ ହୋଇଥାଏ। କର୍ତ୍ତାରୁ ଆରମ୍ଭ ହେଲେ କର୍ତ୍ତୃବାଚ୍ୟ, କର୍ମରୁ ଆରମ୍ଭ ହେଲେ କର୍ମବାଚ୍ୟ। ଯେମିତି କହିଲା ଯେ ବିଜୟ କଲିକତା ଯିବ। ଓକେ, ବର୍ତ୍ତମାନ ବିଜୟର, ତେଣୁ ଏଠି କର୍ତ୍ତା କିଏ ନା ବିଜୟ। ମୁଁ ଯଦି କହିବି ଯେ ବିଜୟର କଲିକତା ଯିବା ହେବ, ତାମାନେ ବିଜୟର ଏଇଟା କର୍ମରୁ ଆରମ୍ଭ ହେଇଛି, ସେଥିପାଇଁ ଏଇଟା କର୍ମବାଚ୍ୟ। ଓକେ, ମୁଁ ଯେମିତି କହିବି ଯେ ରାମ ରାବଣକୁ ହତ୍ୟା କରିଥିଲେ, ଏଇଟା ହେଉଛି କର୍ତ୍ତା ଆରମ୍ଭ ହେଇଛି ରାମରୁ, ତେଣୁ ଏଇଟା କର୍ତ୍ତୃବାଚ୍ୟ। ମୁଁ ଯଦି କହିବି ଯେ ରାମ ଦ୍ୱାରା ରାବଣ ନିହତ ହେଇଥିଲେ ବା ରାବଣ ରାମଙ୍କ ଦ୍ୱାରା ନିହତ ହେଇଥିଲେ, ତେଣୁ ଏଠି କର୍ମରୁ ଆରମ୍ଭ ହେଲା, ଏଇଟା ହେଉଛି କର୍ମବାଚ୍ୟକୁ ପ୍ରାକ୍ଟିସ୍ କରିବେ, ଦେଲେ ହେଇଯିବ। ଓକେ, ନେକ୍ସଟ କହିଲା ଇରେ, ଏଇଟା ଲାଷ୍ଟ ହେଉଛି ବାକ୍ୟ ସଂକ୍ଷେପଣ। ଦେଖନ୍ତୁ, ବାକ୍ୟ ସଂକ୍ଷେପଣ କ'ଣ? ସଂକ୍ଷେପଣ ମାନେ ହେଉଛି ଯେ କନସାଇଜ୍ ବା ପ୍ରିସାଇଜ୍, ସଂକ୍ଷେପ କରିବା, ଗୋଟେ ଜିନିଷକୁ ସର୍ଟ କରିଦେବା। ବାକ୍ୟ ସଂକ୍ଷେପଣ ମାନେ ହେଉଛି ଯେ ଗୋଟେ ଜିନିଷକୁ ସର୍ଟ କରିଦେବା, ଛୋଟ କରିଦେବା। କାହିଁକି? ସମୟ ବଞ୍ଚିଯିବ, ପେପର ପେନ୍ ବଞ୍ଚିଯିବ, ମଜା ବି ଲାଗିବ। କେହି କେହି ଅଧିକ କଥାକୁ ଅଳ୍ପରେ ପ୍ରକାଶ କରନ୍ତି, କେହି କେହି ମଧ୍ୟ ଅଳ୍ପ କଥାକୁ ଅଧିକ ଭାବରେ ପ୍ରକାଶ କରନ୍ତି। ତେଣୁ ଦୀର୍ଘ ବାକ୍ୟ ଅପେକ୍ଷା ଛୋଟ ବାକ୍ୟ କହିଲେ ଏବଂ ଶୁଣିବାକୁ ଆମେ ଭଲ ଲାଗେ ନା ଭଲ ଲାଗେନି? ବାସ୍, ସେଇଭଳି ଭାବରେ ଯେମିତି ଆପଣମାନଙ୍କୁ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ଦରକାର କ'ଣ ଯେ କମ୍ ଟାଇମ୍ରେ ଗୋଟେ ଟପିକ୍ ସରିଥିବ, ବୁଝିହେଉଛି ତ? ସେଇଭଳି ଭାବରେ, ତେଣୁ ସେଇଭଳି ଭାବରେ ବହୁତ ବଡ଼ ଜିନିଷକୁ ଛୋଟ କରିବାକୁ ଆମେ କହିବା ବାକ୍ୟ ସଂକ୍ଷେପଣ। ଯେମିତି କହିଲା ଯେ କାହା କାହା ଦ୍ୱାରା ଗୋଟେ ବାକ୍ୟକୁ ଆମେ ଛୋଟ କରିପାରିବା ନା ସନ୍ଧି ଦ୍ୱାରା କରିପାରିବା, ସମାସ ଦ୍ୱାରା କରିପାରିବା, କୃଦନ୍ତ ଦ୍ୱାରା କରିପାରିବା, ତଦ୍ଧିତ ଦ୍ୱାରା କରିପାରିବା, ଉପସର୍ଗ ଦ୍ୱାରା କରିପାରିବା, ସମାର୍ଥକ ପଦକ ଦ୍ୱାରା କରିପାରିବା। ତେଣୁ ଗୋଟେ ଗୋଟେ ଚାଲନ୍ତୁ ଡିସ୍କସ୍ କରିବା। ସନ୍ଧି ଦ୍ୱାରା ଆମେ ଗୋଟେ ବାକ୍ୟକୁ ଛୋଟ କରିପାରିବା। କେମିତିକା? ଯେ ଅତି ଆବଶ୍ୟକ ଜିନିଷର ଦର ଅଧିକ ବଢ଼ୁଛି। ବର୍ତ୍ତମାନ ଦେଖନ୍ତୁ, ସନ୍ଧି ଦ୍ୱାରା ଅତିଯୁକ୍ତ ଆବଶ୍ୟକ, ତେଣୁ ଇ ଆ ମିଶିଲେ କ'ଣ ହେବ ନା ଇୟା ହେଇଯିବ। ତେଣୁ ଅତି ଆବଶ୍ୟକ ହେଇଗଲା। ତେଣୁ ବଡ଼ଟା ଅତି ଆବଶ୍ୟକ ଥିଲା, ତ ଆମେ ଅତି ଆବଶ୍ୟକ ଜିନିଷ କରିଦେଲେ। ତେଣୁ ଅତି ଆବଶ୍ୟକ ଜିନିଷର ଦର ବଢ଼ୁଛି, ତେଣୁ ଅତି ଆବଶ୍ୟକ ଜିନିଷର ଦର ବୃଦ୍ଧି ହେଇଛି। ହେଲା, ଦର ବଢ଼ୁଛି, ଦର ବୃଦ୍ଧି ହେଉଛି। ଅତି ଅଧିକ, ଅତ୍ୟଧିକ, ଏମିତି ଏଇଟା ପ୍ରାକ୍ଟିସ୍ କରିଦେଲେ ହେଇଯିବ, କିଛି ଅସୁବିଧା ନାହିଁ। ବୁଝିଗଲା? ନେକ୍ସଟ ହେଲା ସମାସ ଦ୍ୱାରା ବି ଆମେ କରିପାରିବା କ'ଣ ଯେ ବଡ଼ ବାକ୍ୟକୁ ଛୋଟ କରିହେବ। ସ୍ୱାମୀ ଓ ସ୍ତ୍ରୀ, ଆମେ ତାକୁ ଦମ୍ପତି ଲେଖିପାରିବା। ବର ଓ କନ୍ୟା, ଆମେ ତାକୁ ବର କନ୍ୟା ଲେଖିପାରିବା। ବୁଝିଗଲା? ଆଚ୍ଛା, ଯେମିତି ହେଲା ସ୍ୱାମୀ ଓ ସ୍ତ୍ରୀ ଦୁଇ ଜଣ ଯାକ କେତେ ବଡ଼ ଥିଲା, ତାକୁ ଆମେ ଛୋଟିଆ କରିଦେଲେ ଦମ୍ପତି, ସରିଗଲା। ହେଲା। କୃଦନ୍ତ ଦ୍ୱାରା କହିଲା ଯେ ଜାଣିବାକୁ ଇଚ୍ଛା କରୁଥିବା ଛାତ୍ର, ଏତେ ବଡ଼ ଲେଖିଲେ ଆମେ ଲେଖିଦେବୁ ଯେ ଜିଜ୍ଞାସୁ ଛାତ୍ର, ସରିଗଲା। ଯାହା କରିବା ଉଚିତ ତାହା କର, ତେଣୁ ଯାହା କରିବା ଉଚିତ ଏତେ ବଡ଼ ଶବ୍ଦକୁ ମୁଁ ଲେଖିଦେବି କର୍ତ୍ତବ୍ୟ। ଓକେ, ତ ତଦ୍ଧିତ ଦ୍ୱାରା କେମିତି ହେଇପାରିବ ଯେ ପାନ ବେପାର କରୁଥିବା ଲୋକଟି ଅନ୍ୟ ଗ୍ରାମକୁ ଗଲା, ତ ପାନ ବେପାର କରୁଥିବା ଲୋକଟିକୁ ମୁଁ ଅତି ସର୍ଟରେ ଲେଖିପାରିବି ଯେ ପାନରା, ଏଇଟା ତଦ୍ଧିତରେ ଅଛି। ଉପସର୍ଗ ସେମିତି କ'ଣ କହିଲା ଯେ ପବନର ବିପରୀତ ଦିଗରେ, ତ ପବନର ବିପରୀତ ଦିଗରେ ମୁଁ ତା'ର ଯେଉଁ ବିପରୀତ ମାନେ କ'ଣ ପ୍ରତିକୂଳ, ମୁଁ ଲେଖିପାରିବି ଯେ ପବନର ଯେ ଯେଉଁ ଯେ ପବନର ପ୍ରତିକୂଳରେ। ବୁଝିହେଲା ନା ବୁଝିହେଲାନି? ତେଣୁ ସବୁ ଜିନିଷ ଦେଖନ୍ତୁ କେମିତି ଛୋଟ କରି ହେଉଛି ତେମିତି ଦେଖନ୍ତୁ। ସମାର୍ଥବୋଧକ ଶବ୍ଦ ମାନେ ଅର୍ଥ ସମାନ ଥିବ, ସମାନ ଅର୍ଥ ଥିବ, କିନ୍ତୁ ତାକୁ ଛୋଟ କରାହେବ। ଯେମିତି କହିଲେ ଯେ ବିଷ୍ଣୁ ଉପାସକମାନେ, ମୁଁ ଲେଖିଦେବି ବୈଷ୍ଣବମାନେ। ତ ବିଷ୍ଣୁ ଉପାସକମାନେ ଯିଏ, ବୈଷ୍ଣବମାନେ ସିଏ, ଅର୍ଥ ସମାନ କିନ୍ତୁ ଛୋଟ କରାହେଲା। ଦେଖନ୍ତୁ, ଖର ଯେ ଖଳ କରତାଳ ବଜାଇ ନାମ ଜପ, ତେଣୁ ତାମାନେ କ'ଣ? କୀର୍ତ୍ତନ କରୁଛନ୍ତି, ତେଣୁ ମୁଁ କୀର୍ତ୍ତନ ଲେଖିଦେଲି। ବୁଝି ହେଉଛି, ବୁଝି ହେଉନି? ଆଚ୍ଛା, ଲାଷ୍ଟ କହିଲେ ଯେ ଉକ୍ତି ପରିବର୍ତ୍ତନ ମାନେ ଡାଇରେକ୍ଟ ଟୁ ଇନଡାଇରେକ୍ଟ ସ୍ପିଚ୍। ତ ଇଂଲିଶରେ ତାର କିଛି ରୁଲ୍ସ ଅଛି, କିନ୍ତୁ ଓଡ଼ିଆରେ ସେମିତି କିଛି ନାହିଁ। ତଥାପି ମୁଁ କହୁଛି, ଦେଖନ୍ତୁ ଆପଣ, ଯେ ଶିକ୍ଷକ କହିଲେ ମୁଁ ଆଜି ଇଂରାଜୀ ପଢ଼ାଇବି, ଏଇଟା ପ୍ରତ୍ୟକ୍ଷ ଉକ୍ତି। ଯେ ଜଣେ ଡାଇରେକ୍ଟ କହିଲେ ସେଇଟା ଡାଇରେକ୍ଟ ସ୍ପିଚ୍, ତା କଥା ଯଦି ଆଉ ଜଣେ କହିବ ସେଇଟା ହେଉଛି ଇନଡାଇରେକ୍ଟ ସ୍ପିଚ୍। ଯେ ତାହେଲେ ଶିକ୍ଷକ କ'ଣ କହିଲେ? ଯେ ଇଂରାଜୀ ପଢ଼ାଇବେ ବୋଲି କହିଲେ। ଯେମିତି କହିଲେ ଯେ ହରି କହିଲା ମୁଁ ଯାତ୍ରା ଦେଖେ ନାହିଁ, ତ ହରି ଯାତ୍ରା ଦେଖେ ନାହିଁ ବୋଲି କହିଲା। ସୋ ପିଲାମାନେ, ଆଜି ଏତିକି ଥାଉ, ବିଷୟଟି ସରିଗଲା। ପ୍ରଥମ ବିଷୟଟି ମୁଁ ଆପଣଙ୍କର କମ୍ପ୍ଲିଟ୍ କରିଦେଇଛି 10 କ୍ଲାସ୍ରେ ସବୁ ବିଷୟ। ଯେତେ CBSE ପିଲା ଅଛ ବା BSE Odisha ପିଲା ଅଛ, ତ ଟପିକ୍କୁ ଭଲ ଭାବରେ କଭର୍ କର, ପ୍ରାକ୍ଟିସ୍ କର, ନିହାତି ଆପଣମାନେ ଏକ୍ଜାମ୍ରେ ଭଲ କରିବେ। ମୁଁ ଠାକୁରଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି ଏବଂ ମୁଁ ନେକ୍ସଟ ତାର ଯେଉଁ ରତ ବା ସତବିଧି ଅଛି ମୁଁ ନିହାତି ଅପଲୋଡ଼ କରିଦେବି। ସୋ ଆଜି ଆମେ ଏଇଠି ରହିବା। ଭିଡ଼ିଓଟି ପିଲାମାନେ ନିହାତି ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କରିବ ଏବଂ ସବସ୍କ୍ରାଇବ୍ କରିବେ। Thank you.